ଆଦେ ମୋର୍ ରେଡ଼ି ହେଇଗଲା ମାଛ୍, ଯେନ୍ଟାକି ବେସର ବଟା ଦେଇଛେଁ ଏଥି ମୁଇଁ। ଆଜି ମୁଇଁ ପଖାଲ ଖାଇବି ଇଥିକେ। ବହୁତ ଦିନର ମୋର୍ ଆଶା ପୂର୍ଣ୍ଣ ହେବା। ତ ଆଜି ମୋର୍ ଆଉ ଗୋଟେ ଫେଭରେଟ୍ ଶାଗ୍ ଆପଣକେ ଦେଖାବି। ଇଟା ମୋର୍ ଫେଭରେଟ୍ ଶାଗ୍, ଯେନ୍ଟାକି କହେସନ୍ କଲମ ଶାଗ୍, ଆଉ ବହୁତ ଲୋକ୍ କହେସନ୍ କି କଲମି ଶାଗ୍। ଇଟା ମୋର୍ ଦୁନିଆର ସବୁନୁ ଫେଭରେଟ୍ ଶାଗ୍ ଏ। ଭାଜି ଶାଗ୍, ଇ ସବୁ ଶାଗ୍ ମତେ ଏତେ ପସନ୍ଦ ନାଇଁ ଲାଗେ, ଖାଏସି। ଭିଟାମିନ୍ ଏ ମିଲବା, ନାହେଲେ ଆଁଖଟା ଅନ୍ଧା ହେଇଯିବାନି ନି ଖାଇଲେ, ହେଥିଲାଗି ଖାଏସି। କିନ୍ତୁ ଇଟା ମୋର୍ ଫେଭରେଟ୍ ଶାଗ୍ ଏ, ବହୁତ ହି ଟେଷ୍ଟି ଲାଗ୍ସି ମତେ। ମୋତେ ଖାଲି ଇ ଶାଗ୍ ଦେଲେ ମୁଇଁ ଇତାର୍ ସହିତ ଖାଲି ଭାତ ଖାଇଦେବି, ଆଉ ମତେ କିଛି ଅଲଗା ସବଜି ନି ଲାଗେ। ଇଟା ମୋର୍ ପୁରା ମାନେ ଜୀବନ ଶାଗ୍ ହେଲେ କହିଲେ ଚଲେ। ଦେଖୁନ୍, ଆଦେ ଇଟା କେତେ ବଢ଼ିଆ ଅଛେ। ଏଖେନ୍ ମୁଇଁ ଟିକେ ପାଏନ୍ ଥି ବତରେଇ ଦେବି ଆଉ କାଟିକିନା ରାନ୍ଧବି ଆଉ ପଖାଲ ଖାଇବି, ଆପଣଙ୍କୁ ବି ଦେଖାବି। ଏଟାକେ ଏଖେନ୍ ଏନ୍ତା ଖଣି ଖଣି କରି ଯେନ୍ଟାକି ମୋଟା ଡଢ଼ା ଅଛେ, ହେଟାକେ ପକେଇ ଦେସନ୍ ଆଉ ଏଟାକେ କଉଲିଟାକେ ରଖସନ୍। ଆଦେ ଏଇଟା ଡଢ଼ା କେତେ ମୋଟା ଅଛେ, ତ ଏଇଟାକେ ଆମେ ରାନ୍ଧମା ହେଲେ ଭଲ୍ ନି ଲାଗେ ଖାଇକାଜେ ବୋଇଲେ ଆମେ ଯେତ୍କି କଉଲି ଶାଗ୍ ଅଛେ ଇନୁ ବାହାର କରିଦେମା ଆଉ ଅଧାନୁ କାଟିକିରି ଏନ୍ତା ପକେଇଦେମା। ଏଇ ମୋର୍ ଫେଭରେଟ୍ ଶାଗ୍ ମତେ ମିଲିଯାଇଛେ, ତ ମତେ ବହୁତ ଖୁସ୍ ଲାଗୁଛେ। ଖରା ମାସ ଆଏସି ନା ବୋଇଲେ ଏଇନେ ଚାଷ୍ କରସନ୍, ତ ମୁଇଁ ଖାଏସି ବହୁତ ସାରା। ଇ ସବୁ ଏଇଟା ସବୁଦିନ ମତେ ଦରକାର। ଲୋକରା ମତେ କହି ବି ପକାସନ୍, ତୁମେ ଆମର୍ ଘରର ସବୁ ଶାଗ୍ ଖାଇ ଖାଇ ସାରିଦେଲ, ଆଉ ନାଇନ ବୋଲି କହିଦେସନ୍। ଇ ଶାଗ୍ ତ ବେଶୀ ଧୁଇ ମୁଇଁ ନି ଥାଇ ବେଲେ ମୁଇଁ ଏଇଟାକେ ଏନ୍ତା ନ ଧୋଇ ଦଉଛେଁ। ପହିଲେ ଥରେ ପାଏନ୍ ବୁଡ଼େଇକି ଧୋଇଲି, ଫେର୍ ଏଇଟା ଆଉ ଥରେ ଏନ୍ତା। ତାପରେ ଏଇଟା ପୁରା ଆମେ ଛୋଟ ଛୋଟ କରିକି କାଟିଦେମା। ଆଏଜ୍ ତ ମିଲିଛେ ମୋର୍ ଫେଭରେଟ୍ ଶାଗ୍। ଲୋକ୍ ମନକେ ପଇସା ଦେଲେ ବି ନିହା ହୁଏ କହିଦଉଥିଲେ, ତ ଆଏଜ୍ ମାର୍କେଟନୁ ମିଲିଯାଇଛେ ମତେ। ଯେତ୍କି ଦିନ ତକ୍ ଇଟା ମିଲୁଥିବା ନି, ମୁଇଁ ଅଲଗା ଶାଗ୍ ଖାଏନି, ମତେ ଭଲ୍ ନି ଲାଗେ। ସୋରଷୋ ତେଲ ଟିକେ ଦେଇଦେମା। ତାପରେ ସୋରଷୋ ଟିକେ, ତାପରେ ଲେସୁନ୍, ଆରେ ଗୋଟେ ଟମାଟୋ ମସ୍ତଟା ପୁରା ବାଛିକିରି ଲାଲଟା ଆଦେ ଆମେ ଦେଇଦେମା। ନୁନ୍ ଟିକେ, ଦେଖୁନ୍, ଏଇଟା ମୁଇଁ ଏଖେନ୍ ପଖାଲ ଖାଉଛେଁ। ଆଦେ ଏଇଟା ମୁଇଁ ସୋରଷ ବଟା ଦେଇକିରି ମାଛ୍ ରାନ୍ଧିଛେଁ। ଆଉ ମୋର୍ ଫେଭରେଟ୍, ସବୁନୁ ମୋର୍ ଫେଭରେଟ୍, ମୋର୍ ପୁରା ମାନେ ବହୁତ ହି ବେଷ୍ଟ ଶାଗ୍ ଏ କଲମ ଶାଗ୍। ମାଛର ମୁଠଟା ପୁରା ଡିପ୍ ଫ୍ରାଏଡ୍ କରିଦେଇଛେଁ, ଯେନ୍ତାକି ଖାଇ ହେବା ଲେଖେ। ବଢ଼ିଆ ଲାଗୁଛେ। ଆଉ ଆଦେ ଏଟା ଦହି, ମୁଇଁ ଏଠି ଚିନି ଦେଇକିରି ଖାଇସି, ମସ୍ତ ଲାଗୁଛେ। ବଢ଼ିଆ ଲାଗୁଛେ ଶାଗ୍। ଖରାଦିନେ କଲମ ଶାଗ୍ ମିଲସି କହିକିରି ମତେ ବହୁତ ଭଲ ଲାଗ୍ସି ଖରା ମାସକେ, କାହିଁକି ମେନ୍ ହଉଛେ ମାନେ ମୋର୍ କଲମ ଶାଗଟା ମୋର୍ ସବୁନୁ ଫେଭରେଟ୍ ଶାଗ୍ ଆଉ ମୁଇଁ ମତେ ବଢ଼ିଆ ଲାଗ୍ସି। ଏଇଟା ଟିକେ ଟେଷ୍ଟ କରସି, ଟେଷ୍ଟ ତ ନିହା କରେ ମୁଇଁ। ମତେ ସୋରଷ ବଟା ସାଙ୍ଗେ ମାଛ୍ ବଢ଼ିଆ ଲାଗ୍ସି, ଭଲ୍ ଲାଗୁଛେ ବଢ଼ିଆ। ଆଉ ଖରା ମାସେ ପଖାଲ ଖାଇବାଟା ସବୁନୁ ବେଷ୍ଟ ଲାଗ୍ସି। ଡିପ୍ ଫ୍ରାଏଡ୍ କରିଦେଇଛେଁ ତ ତାର ମୁଠଟା ପୁରା ଖାଇ ହେଇଯାଇଛି ଏଇଟା।